କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଶାସନ ବିରୁଦ୍ଧରେ ହାଟଡିହି ବ୍ଲକ ଘେରାଉ କରିଛି ବିଜେପି। ହାଟଡିହି ତହସିଲ କାର୍ଯ୍ୟାଳୟ ନିକଟରୁ ହଜାର ହଜାର ବିଜେପି କର୍ମୀ ଏକ ରାଲିରେ ବ୍ଲକ ପର୍ଯ୍ୟନ୍ତ ଯାଇ ସେଠାରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ଓଡ଼ିଶାରେ ସରକାର କିଏ ଚଳାଉଛି ଓ କେମିତି ଚାଲୁଛି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରରେ ଓଡ଼ିଶା ରାଜ୍ୟ ସମସ୍ତ ସୀମା ଅତିକ୍ରମ କରିସାରିଛି ବୋଲି କହିଥିଲେ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜହାନପୁର ପଞ୍ଚାୟତ ତିନିଗା ଗ୍ରାମର ବିଶିଷ୍ଟ ସମାଜସେବୀ ଦାମୋଦର ସ୍ୱାଇଁଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ବାସଭବନ ପରିସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏହି ସଭା ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜଗତସିଂହପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ବାରିଡିଆ ସରପଞ୍ଚ କାଳନ୍ଦୀ ଚରଣ ବସ୍ତିଆ, ଜଗନ୍ନାଥ ମୁଦୁଲି, ବେଣୁଧର ଦାସ, ସର୍ବେଶ୍ୱର ସ୍ୱାଇଁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ସ୍ୱର୍ଗତ ଦାମୋଦର ସ୍ୱାଇଁ, ଯିଏକି ଆମର ଦାଦା ହେବେ, 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ଜଣେ ବିଶିଷ୍ଟ ସମାଜସେବୀ ଭାବେ ଏ ଅଞ୍ଚଳରେ ପ୍ରତିଷ୍ଠିତ ଥିଲେ। ସେ ଯଦିଓ କୌଣସି ପଦପଦବୀରେ, ରାଜନୈତିକ ପଦପଦବୀରେ କେବେ ନଥିଲେ, କିନ୍ତୁ ରାଜନୀତି ଠାରୁ ଢେର ଉର୍ଦ୍ଧ୍ୱରେ ଥିଲେ। ଏଇଥିପାଇଁ ଯେ ସମାଜସେବା ତାଙ୍କ ଜୀବନର ଏକ ବ୍ରତ ଥିଲା। ପ୍ରାୟ ଆମ ଏ ଅଞ୍ଚଳର 8-10 ଖଣ୍ଡି ପଞ୍ଚାୟତରେ ସେ ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଥିଲେ ଆଉ ବିଶେଷ କରି ଲୋକଙ୍କର ସମସ୍ୟାକୁ ସେ ନିଜର ସମସ୍ୟା ବୋଲି ଅନୁଭବ କରନ୍ତି। ସେଥିନେଇ ପ୍ରତ୍ୟେକ କାର୍ଯ୍ୟକୁ ସରଳ ରୂପେ ସେ ସମାଧାନ କରିପାରନ୍ତି। ଆଉ ବିଶେଷ ଜ୍ଞାନ ଥିଲା, ସେ ଚକବନ୍ଦୀରେ ଚାକିରି କରିଥିଲେ, ଇନ୍ସପେକ୍ଟର ଭାବେ ରିଟାୟାର୍ଡ଼ ନେଇଛନ୍ତି। ତେଣୁ ଜମିଜମା ମାପ କରିବାରେ ମଧ୍ୟ ସେ ବେଶ ଧୁରୀଣ ଥିଲେ। ସେଥିନେଇ ଏ ଅଞ୍ଚଳବାସୀ ତାଙ୍କ ନିକଟରେ ବେଶ କୃତଜ୍ଞ ଥିଲେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଅଲାଭଟ୍ଟି ଗ୍ରାମ ପଞ୍ଚାୟତ ଟିଙ୍ଗୋପକାନ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଟିଙ୍ଗୋପକାନ ଗାଁର ମଙ୍ଗଳଦେଇ ମାଝୀ, ବୟସ 45, ତାଙ୍କ ସ୍ୱାମୀ ବୁଧୁରାମ ମାଝୀଙ୍କ ମାଡ଼ରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସକାଳ ହେବା ପରେ ମଧ୍ୟ ପରିବାର ଲୋକେ ପୋଲିସକୁ ଖବର ଦେଇନଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅପରାହ୍ନ ସମୟରେ ଉକ୍ତ ଗାଁକୁ ଯାଇ ଶବ ଜବତ କରିବା ସହ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବୁଧୁରାମ ଫେରାର ମାରିଛି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ ନଳଗଜା ଗ୍ରାମର ଜିତୁ ଟୁଡୁ ନାମକ 35 ବର୍ଷୀୟ ଯୁବକ ନିଶାସକ୍ତ ହୋଇ ସ୍ତ୍ରୀ ସହ କଳହ କରୁ କରୁ ହଠାତ୍ ଉତ୍ତେଜିତ ହୋଇ ଏକ କଟୁରୀ ସାହାଯ୍ୟରେ ନିଜ ସ୍ତ୍ରୀ ପାର୍ବତୀ ଟୁଡୁର ବେକକୁ ହାଣି ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଅତି ନିର୍ମମ ଭାବରେ ହତ୍ୟା କରି ଖସି ପଳାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଘଟଣାଟି ସକାଳ 9ଟାରେ ଘଟିଥିବାରୁ ଗାଁ ଲୋକେ ହତ୍ୟାକାରୀ ସ୍ୱାମୀକୁ କାବୁ କରି ଏକ ଗଛରେ ବାନ୍ଧି ରାସଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ତେବେ ଆସାମୀ ଜିତୁ ଟୁଡୁକୁ ପୋଲିସ ହେଫାଜତକୁ ନେଇ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇ ତଦନ୍ତ ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ତିହିଡି ତହସିଲ ଅଚକ ପଞ୍ଚାୟତ ଅଧୀନ ସେଠୀ ସାହିରେ ଅଗ୍ନିକାଣ୍ଡ। ତିନି ପରିବାରରେ 6 ବଖରା ବାସଗୃହ ଭସ୍ମୀଭୂତ। ଏହି ଅଗ୍ନିକାଣ୍ଡରେ ଆଲମିରା, ଖଟ, ଧାନ, ଚାଉଳ ସମେତ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। କେବଳ ସେତିକି ନୁହେଁ, ଝିଅ ବାହାଘର ପାଇଁ ସାଇତା ଥିବା ସୁନା ଅଳଙ୍କାର ଓ ବାକ୍ସରେ ଥିବା ନଗଦ 1.5 ଲକ୍ଷ ଟଙ୍କା ଜଳିଯାଇଥିବା ବିପନ୍ନମାନଙ୍କଠାରୁ ସୂଚନା ମିଳିଛି। ଏହାର ବେଗ ଏତେ ମାତ୍ରାରେ ଥିଲା ଯେ ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ନିଆଁ ଲିଭା ଆରମ୍ଭ ହୋଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିପନ୍ନମାନେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ଗଛମୂଳେ ଏପରିକି ପର ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।
ରାତିରେ ରହୁଥିଲା ବେଳେ କେମିତି କ'ଣ ଲାଗିଯାଇଛି ଆମେ ସେଇଟା ଜାଣିପାରୁନାହିଁ। ସେ ହଠାତ୍ 3ଟାରେ ମୁଁ 10ରେ ଉଠିଥିଲି, ପରିସ୍ରା କରି ଦାଣ୍ଡରେ ମୁଁ ଗଲି ଘରକୁ, ସବୁ ଠିକ୍ଠାକ୍ ଅଛି ସବୁ ଦେଖିଲି। 3ଟା 10ରୁ ପରେ ଯାହା ଉଠିଲି 3ଟା 40ରେ ମୁଁ ଫେର ପରିସ୍ରା କରିବା ପାଇଁ ଦେଖିଲା ବେଳକୁ ଘରଟି ତାର ନିଆଁ ଲାଗିଯାଇଛି। ମୁଁ ଭୟଭୀତ ହୋଇ ମୁଁ ହେଲା ଗୋରୁ ଗାଈ ସବୁ ଖୋଲିଦେଲି, ଆଉ ହେଲା ଚିତ୍କାର କରି ଡାକିଲି ଗାଁ ବାଲାକୁ। ସବୁ ହେଲା ପଇସା ମୁଁ କ୍ୟାସ୍ରେ ରଖିଥିଲି 1.5 ଲକ୍ଷ ଟଙ୍କା, ସୁନା ରୂପା ଗଡ଼ରେଜ ସବୁ ପୋଡ଼ିଯାଇଛି ମୋର, ସବୁ କ୍ଷୟକ୍ଷତି ହେଇଛି। ମୋ ଫୁଟକା ହେଇଯାଇଛି, ଦେହ ହାତ ଫୁଟକା ହେଇଯାଇଛି, ମାଆଙ୍କର ବି ଫୁଟକା ହେଇଯାଇଛି। 4 ବଖରା ଆଉ ପାଖ ଘର 2 ବଖରା, 6 ବଖରା ଘର ଜଳିଯାଇଛି।